ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର, ଅନ୍ୟ ଦୁଇ ସାମାନ୍ୟ ଆହତ। କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ମଙ୍କଡ଼ଝୋଲା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରେ ଉକ୍ତ ଗ୍ରାମର ଗୋଟିଏ ପରିବାର ଚାରିଜଣ ସଦସ୍ୟ ବଜ୍ରପାତର ଶିକାର ହୋଇଥିବା ବେଳେ ଘଟଣାସ୍ଥଳରେ ଆମରି ମାଝୀଙ୍କର ପୁଅ ଆକାଶ ମାଝୀ, ବୟସ 6 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ବୈଶାଳୀ ମାଝୀ, ବୟସ 13 ବର୍ଷ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଆମରି ମାଝୀ ଓ ତାଙ୍କ ସ୍ତ୍ରୀ ଜିରିମେ ମଧ୍ୟ ଘଟଣାର ବହୁ ସମୟ ପର୍ଯ୍ୟନ୍ତ ଅଚେତ ହୋଇଥିବା ବେଳେ ବର୍ତ୍ତମାନ ଉଭୟଙ୍କ ସ୍ଥିତି ସାମାନ୍ୟ ଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଆମରି ମାଝୀ ବାଙ୍କାମ ଗ୍ରାମ ପଞ୍ଚାୟତର ମାଙ୍କଡ଼ଝୋଲା ଗ୍ରାମରେ ସପରିବାର ରୁହନ୍ତି। ଘରଠାରୁ ଅଳ୍ପ ଦୂରରେ ତାଙ୍କ ଚାଷ ଜମି ରହିଛି। ନୀତିଦିନ ଭଳି ଆଜି ଆମରି ତାଙ୍କ ପରିବାରଙ୍କ ସହ ଜମିକୁ ଯାଇଥିଲେ। ଦ୍ୱିପହର ସମୟରେ ଅଳ୍ପ ବର୍ଷା ସହିତ ଘଡ଼ଘଡ଼ି ଆରମ୍ଭ ହୋଇଯାଇଥିଲା। ବର୍ଷା ସମ୍ଭାବନା ଦେଖି ସପରିବାର ଘରକୁ ଫେରୁଥିବା ସମୟରେ ବାଟରେ ଥିବା ଏକ ଆମ୍ବ ଗଛ ମୂଳରେ ବର୍ଷା ଦାଉରୁ ରକ୍ଷା ପାଇବାକୁ ଆଶ୍ରୟ ନେଇଥିବା ସମୟରେ ହଠାତ୍ ଆମ୍ବ ଗଛ ଉପରେ ବିଜୁଳି ପଡ଼ିଯାଇଥିଲା। ଏଥିରେ ପରିବାର ସମସ୍ତ ଚାରିଜଣ ସଦସ୍ୟ ଅଚେତ ହୋଇଯାଇଥିଲେ। କିନ୍ତୁ କୌଣସି ପ୍ରକାରେ ଆମରି ଓ ତାଙ୍କ ସ୍ତ୍ରୀଙ୍କ ଚେତା ଫେରିଲା ବେଳକୁ ପୁଅ ଆକାଶ ଓ ଝିଅ ବୈଶାଳୀର ଚେତା ଶୂନ୍ୟ ଥିଲା। ଆମରି କୌଣସି ପ୍ରକାରେ ଗାଁ ଲୋକଙ୍କୁ ଖବର ଦେବା ପରେ ଆକାଶ ଓ ବୈଶାଳୀଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଗୋବର ଲେପନ କରାଯାଇଥିଲା। ଏଥିରେ ବୈଶାଳୀର ଚେତା ଫେରିଲା ବେଳେ ଆକାଶର ମୃତ୍ୟୁ ହୋଇଥିଲା। ତୁରନ୍ତ ବୈଶାଳୀକୁ ପ୍ରଥମେ ଟିକିରି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ପରବର୍ତ୍ତୀ ସମୟରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଖବର ଲେଖା ହେବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୈଶାଳୀ ବିପଦ ମୁକ୍ତ ଥିବା ଜଣାପଡ଼ିଥିବା ବେଳେ ଆକାଶର ବ୍ୟବଚ୍ଛେଦ ହୋଇପାରିନଥିଲା। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁନିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।